ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଏଠି 5-6 ଦିନ ହେଇଗଲାଣି ମୁଁ ଆଉ ଭିଡ଼ିଓ ପକାଇ ପାରିନି, ତ ଯାହା ବି ଭିଡ଼ିଓ ସବୁ ରଖିଥିଲି ତାକୁ ସବୁ ଯୋଡ଼ିକି ଆଜି ଗୋଟେ ବ୍ଲଗ୍ କରିକି ପକାଉଛି। ଏଇଟା 4 ଦିନ ତଳର ଭିଡ଼ିଓ ହେଲାଣି। ମୁଁ ସର୍ଟ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି। ସେଦିନ ଗାର୍ଡ଼େନରୁ ଫୁଲ ତୋଳିବା ସହିତ ଏସବୁ ଜିନିଷ ହାରଭେଷ୍ଟ କରିଥିଲି। ଗୋଟେ ପିଜୁଳି ବି ଗଛରୁ ତୋଳିଥିଲି। ଏଇଟା ଲାଷ୍ଟ ପିଜୁଳି ଥିଲା, ଦୁଇଟା ହିଁ ପିଜୁଳି ସେ ଗଛରେ ହେଇଥିଲା। ଆଉ ଏଇଠି ଯେଉଁ ୟେଲୋ କଲର୍ କଇଁ ଫୁଲ ମୁଁ ଲଗେଇଛି, କହୁଥିଲି କଢ଼ ଆସୁଛି ଫୁଲ ଆସୁନି ବୋଲି, କଢ଼ ଗୁଡ଼ା ଏମିତି ସବୁ ପାଣିରେ ବୁଡ଼ି ଯାଉଛି। ତ ସେଦିନ ବି ଗୋଟେ କଢ଼ ଏମିତି ଉପରକୁ ଉଠିକି ରହିଥିଲା, ମୁଁ ସନ୍ଧ୍ୟାବେଳେ ଦେଖିକି ଯାଇଥିଲି। ରାତିରେ କିଛି କାମ ପାଇଁ ଛାତ ଉପରକୁ ଆସିକି ଏଇ ଫୁଲଟାକୁ ଦେଖିକି ମୁଁ ପୁରା ସରପ୍ରାଇଜ୍ ହେଇଗଲି। ଯେଉଁଟା ସନ୍ଧ୍ୟାବେଳେ ମୁଁ ଦେଖିକି ଯାଇଥିଲି କଢ଼ ଥିଲା, ସେଇଟା 2 ଘଣ୍ଟା ପରେ ଏତେ ବଢ଼ିଆ ଗୋଟେ ଫୁଲ ହେଇକି ଫୁଟି ଯାଇଛି। ବହୁତ ଭଲ ଲାଗିଥିଲା ଦେଖିକି। ପାଟି କରନା, କଥା କହିଲେ ଫୁଟିବନି, ଶୁଣିନବ ନା। ଧୀରେ ଧୀରେ ତାର ଗୋଟେ ଗୋଟେ ପେଟାଲ ଖୋଲୁଛି। ତ ରାତିରେ ତ ପ୍ରାୟ ଆମର ଛାତ ଉପରକୁ ଏତେ ଆସିବା ହୁଏନି, ସନ୍ଧ୍ୟାବେଳେ କାମ ସାରିକି ମୁଁ ପଳାଏ ଗାର୍ଡ଼େନରୁ। କେବେ କେବେ କାମ ଥିଲେ ବା ଗରମ ଦିନରେ ଟିକେ ଆମେ ଛାତ ଉପରକୁ ରାତିରେ ଆସୁ। ତ ସେଥିପାଇଁ ବୋଧହୁଏ ମୁଁ ଫୁଲ ଗୁଡ଼ାକୁ ଦେଖିପାରେନି, ରାତିରେ ଫୁଟିକି ପୁଣି ସକାଳକୁ ମଉଳି ଯାଇଥାଏ। ତ ଇଏ ବି ସେଇ ପ୍ରକାର ଫୁଲ, କିନ୍ତୁ ମୁଁ ୟେଲୋ କଲର ତାର କଢ଼ ଦେଖୁଥିଲି, ଏଇ ଫୁଲଟା କିନ୍ତୁ ହ୍ୱାଇଟ୍ ଫୁଟିଛି। ତ ତା ପରଦିନ ସକାଳୁ ବି ଟିକେ ଜଲ୍ଦି ଆସିକି ଦେଖିଲା ବେଳକୁ ଫୁଟିକି ସେମିତି ଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଗଛ ଆଣିଥିଲି ସେ 2ଟା ଗଛ ମୋତେ ଉପାଡ଼ିକି ଦେଇଥିଲେ, ତ ବୋଧହୁଏ ଗୋଟେ ୟେଲୋ ଆଉ ଗୋଟେ ହ୍ୱାଇଟ୍ ପଳେଇ ଆସିଛି ସାଙ୍ଗରେ। ଆଉ ଏଠି ଏକ୍ସରା ଫୁଲ ଉପରେ ଗୋଟେ ବଢ଼ିଆ ସୁନ୍ଦର ବଟରଫ୍ଲାଇଟା ଏମିତି ବସିଥିଲା, ମୋତେ ଭଲ ଲାଗିଲା, ଭିଡ଼ିଓ କରିନେଇଥିଲି। ଏଇଟା ଥିଲା ସୁଦଶା ବ୍ରତ ଗୁରୁବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଉଠିକି ସବୁ କାମ ସାରିକି ଗାଧେଇକି ଆଗ ଆସିଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ମୁଁ ଯେବେ ବି ଲକ୍ଷ୍ମୀ ପୂଜା କରେ, ସୁଦଶା ବ୍ରତ ଗୁରୁବାର ହେଉ ବା ମାର୍ଗଶିର ମାସ ଗୁରୁବାର ହେଉ, ପ୍ରଥମେ ଭୋରରୁ ଉଠିକି ସକାଳୁ ଗାଧେଇ ପାଧେଇକି ଆଗ ଠାକୁରଙ୍କୁ ଫଳମୂଳ ଭୋଗ ଲଗେଇକି ପୂଜା କରିଦିଏ। ତାପରେ ପୁଣି ପିଠାପଣା କରିସାରିକି ଆଉଥରେ ଭୋଗ ଲଗାଏ। ଏସବୁ ମୁଁ ମୋ ମାଆଙ୍କୁ ଦେଖିକି ଶିଖିଛି। ମୋ ମାଆ ବି ଠିକ୍ ଏମିତି ହିଁ ପୂଜା କରୁଥିଲେ, ପୁରା ଭୋରରୁ ଉଠିକି ଗାଧେଇ ପାଧେଇକି ଆଗ ପୂଜା କରିଦିଅନ୍ତି ଫଳମୂଳ ଭୋଗ ଲଗେଇକି, ତାପରେ ପୁଣି ପିଠାପଣା ସବୁ କରିସାରିକି ଆଉଥରେ ଭୋଗ ଲଗାନ୍ତି। ତ ମୁଁ ବି ଠିକ୍ ସେମିତି କରିଥିଲି। ଏତିକି ଫୁଲ ତୋଳିକି ଆଣିଥିଲି ଠାକୁରଙ୍କୁ ପୂଜା କରିବା ପାଇଁ। କିଏ ଜଣେ କମେଣ୍ଟରେ ମୋତେ କହିଲେ ଯେ ଓଷାରେ ତ ଟିକେ ଭଲ କି ଚୁଡ଼ି ପିନ୍ଧନ୍ତୁ। ଆକ୍ଚୁଆଲି ସକାଳେ ଏତେ ଭୋରରୁ ଉଠିକି ରେଡ଼ି ହେଇକି ଆଗ ମୁଁ କେମିତି ପୂଜାଟା କରିବି ମୋ ମୁଣ୍ଡରେ ସେଇଟା ଥାଏ, ତ ସେଥିପାଇଁ ଏତେ ଆଉ ମୋର ଧ୍ୟାନ ନାହିଁ ଯେ ମୁଁ ଅଳ୍ପ ଚୁଡ଼ି ପିନ୍ଧିଛି ବୋଲି। ତାପରେ ଆଉ ଗୋଟେ କଥା ହେଲା, ସେମିତି କିଛି ବାଧ୍ୟତାମୂଳକ ନାହିଁ ଯେ ବହୁତ ସାରା ଚୁଡ଼ି ପିନ୍ଧିକି ହିଁ ଓଷାରେ ପୂଜା କରିହେବ ବୋଲି। ଭଲ ଲାଗେ ସ୍ତ୍ରୀ ଲୋକ ଟିକେ ସଜବାଜ ହେଇକି ଚୁଡ଼ି ଭଲ କି ପିନ୍ଧିକି ସିନ୍ଦୁର ପିନ୍ଧିକି ପୂଜା କଲେ ଭଲ ଲାଗେ, କିନ୍ତୁ ତା ମାନେ ନୁହେଁ ଯେ ନିହାତି ବାଧ୍ୟ ବାଉଣ୍ଡ ପିନ୍ଧିବା ପାଇଁ। ଏବେ ମୁଁ ଆକ୍ଚୁଆଲି ଆମ ଘରେ ଅଛି, ବାପ ଘରେ। ଏଇଠି ବସିକି ଭଏସ୍ ଓଭର୍ କରୁଛି। ବ୍ୟାକଗ୍ରାଉଣ୍ଡରୁ କିଛି ଆବାଜ ଆସୁଛି, ସେପଟେ କାମ ହେଉଛି, ଏପଟେ ଆମ ମତି ଭୁକୁଛି, ତ ସେସବୁକୁ ଇଗ୍ନୋର କରିବେ। ଆଉ କିଏ ଜଣେ ମୋତେ କମେଣ୍ଟରେ କହିଥିଲେ କି ଦିଦି ସୁଦଶା ବ୍ରତ ପୂଜା ବିଧିର ଭିଡ଼ିଓ ଆଣନ୍ତୁ ବୋଲି, କିନ୍ତୁ ମୁଁ ସେମିତି ଭିଡ଼ିଓ ଆଣିବାକୁ ଏଥିପାଇଁ ଚାହେଁନି, କାହିଁକିନା ଏଠି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ବିଧି ଥାଏ। ଯାହା ମୁଁ ଦେଖିଛି ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଅଲଗା ଅଲଗା ନୀତି ନିୟମରେ ପୂଜା କରନ୍ତି। ତେଣୁ ସମସ୍ତଙ୍କର ବିଧି ଯେହେତୁ ସମାନ ନୁହେଁ, ଗୋଟେ ଭିଡ଼ିଓ ଯେତେବେଳେ ସମସ୍ତେ ଦେଖିବେ ମୋର ବିଧିଟାକୁ, ବିଭିନ୍ନ ଲୋକ ଆସି ବିଭିନ୍ନ ପ୍ରକାରର ତାଙ୍କ ମତ ଦେବେ, ଯେଉଁଟାକି ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ସେସବୁ ପୂଜା ବିଧିର ଭିଡ଼ିଓ କରିବାକୁ ଚାହେଁନି। ଆମ ଘରେ ମୋ ମା, ମୋ ଶାଶୁ ଯେମିତି ପୂଜା କରନ୍ତି, ତାଙ୍କଠୁ ଦେଖିକି ମୁଁ ଯାହା ଶିଖିଛି ମୁଁ ମୋର ସେଇ ବିଧିରେ ପୂଜା କରେ। ଆମ ଘରେ ଛଣା ମଣ୍ଡା କରିକି ବି ଭୋଗ ଲଗାଯାଏ, ସିଝା ମଣ୍ଡା ବି ଲଗାଯାଏ। ଯେତେବେଳେ ଯେମିତି ସୁବିଧା ହୁଏ ମୋ ମା ବି ଭୋଗ ଲଗାନ୍ତି ଛଣା ମଣ୍ଡା। ଆମେ ଛୋଟବେଳୁ ଦେଖି ଆସିଛୁ, ସେଥିପାଇଁ ମୁଁ ବି ଲଗାଏ, କାହିଁକିନା ଜଣେ ଜଣେ କୁହନ୍ତି କି ଛଣା ମଣ୍ଡା ଲଗାଯାଏନି ବୋଲି। ମଣ୍ଡା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ଖାଇକି ପୁଣି କ୍ରିଷ୍ଣାର ସ୍କୁଲକୁ ଯାଇଥିଲୁ। ସେଦିନ ତାର ଗୋଟେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଖାଲି ପୂଜାଟା ସାରି ଦେଇଥିଲି, ଆଉ ବେଶୀ କିଛି ଭୋଗ ବନେଇ ପାରିନଥିଲି। ମିଟିଂ ସାରିକି ସେଠି ତାଙ୍କର ଗୋଟେ ବୁକ୍ ଫେୟାର୍ ପଡ଼ିଥିଲା, ଛୋଟ ବୁକ୍ ଫେୟାର୍ ପିଲାଙ୍କ ପାଇଁ। ସେଇଠି କ୍ରିଷ୍ଣା ଟିକେ ବୁଲିକି ଦେଖିଥିଲା, ତାର କ'ଣ ଷ୍ଟୋରି ବୁକ୍ ଆଣିବ କହିଲା, ତ ବୁକ୍ ଦେଖିକି 2ଟା ଷ୍ଟୋରି ବୁକ୍ କିଣିକି ପୁଣି ନେଇକି ଆସିଥିଲୁ। ତାପରେ ଆମେ ପୁଣି ସପିଂ କରିବାକୁ ଯାଇଥିଲୁ, କିଛି ଜିନିଷ କିଣାକୁଣି କରିକି ଆଣିବାର ଥିଲା। ଆକ୍ଚୁଆଲି ମୋ ଭାଇର ଯେଉଁ ଦେହ ଖରାପ ହେଇଛି, ତା'ର ଗୋଟେ ଭଲ ଡାଏଟ୍ କେମିତି ସେ ଫଲୋ କରିବ, ସକାଳେ ଗୋଟେ ଭଲ ବ୍ରେକଫାଷ୍ଟ କରିବ, ସେଥିପାଇଁ ମୁଁ କିଛି ଜିନିଷ କିଣାକୁଣି କରିକି ମିକ୍ସ କରିକି ତାକୁ ଗୋଟେ ବନେଇକି ଦେଇଥିଲି। ମୁଁ ସେଇଟା ଦେଖେଇବି ଆଗକୁ, ଭିଡ଼ିଓରେ ଅଛି। ମୋର ଜଣେ ସବସ୍କ୍ରାଇବର ଅଛନ୍ତି ଅନିତା, ଯିଏକି ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ସେଥିପାଇଁ ଅନିତା, ତୁମକୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ତରଫରୁ ବି ବହୁତ ସାରା ଭଲ ପାଇବା ତୁମକୁ। ସନ୍ଧ୍ୟାରେ ଆମ ପଡ଼ୋଶୀରେ ଗୋଟେ ଝିଅର ବାର୍ଥଡ଼େ ଥିଲା ଆଉ କ୍ରିଷ୍ଣା ବି ସେଠିକି ଯାଇଥିଲା। ସେଥିପାଇଁ ମୁଁ କହିଥିଲି କି ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରିକି ଦେବ, ମୁଁ ସେଇଟା ବ୍ଲଗ୍ରେ ଆଡ଼୍ କରିବି, କାହିଁକିନା କ୍ରିଷ୍ଣା ଏସବୁ ଜାଗାରେ ବହୁତ ବଢ଼ିଆ ଏନ୍ଜୟ କରେ ଆଉ ଏସବୁ ତାର ଗୋଟେ ଗୋଟେ ମେମୋରି। ଏବେ ଆମେ ଯେଉଁଠି ରହୁଛୁ, ଆମକୁ ପଡ଼ୋଶୀ ବହୁତ ଭଲ ମିଳିଛନ୍ତି। ସମସ୍ତେ ବହୁତ ଭଲ ପଡ଼ୋଶୀ, ସମସ୍ତେ ନୂଆ ଆସିଛନ୍ତି ନୂଆ ଘର କରିକି, ଆମେ ବି ନୂଆ ଘର କରିକି ଯାଇଛୁ। ତେଣୁ ଯେଉଁ ଜାଗାରେ ଆମେ ସବୁଦିନ ରହିବାକୁ ଯାଉଛୁ, ସେ ଜାଗାର ପଡ଼ୋଶୀ ବି ଭଲ ହେବା ଦରକାର। ତେଣୁ ସେଇ ହିସାବରେ ଆମକୁ ବହୁତ ଭଲ ପଡ଼ୋଶୀ ମିଳିଛନ୍ତି, ସମସ୍ତେ ବହୁତ ବଢ଼ିଆ ଲୋକ। ଆଉ ସବୁଠୁ ଭଲ କଥା ହେଲା, ଆମ କଲୋନୀରେ ଝିଅ ସଂଖ୍ୟା ଅଧିକା, ପୁଅ କମ୍। ତେଣୁ ଝିଅମାନେ ତାଙ୍କର ମିଳିମିଶିକି ଖେଳୁଛନ୍ତି, ସାଙ୍ଗ ହେଉଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଆଉ ଏବେ ସ୍କ୍ରିନ୍ରେ ଆପଣମାନେ ଯେଉଁ ବାର୍ଥଡ଼େ ଗାର୍ଲକୁ ଦେଖୁଛନ୍ତି, ତା ନାଁ ପିହୁ। ସେଦିନ ତାର ବାର୍ଥଡ଼େ ଥିଲା। ବାର୍ଥଡ଼େ ତ ତାର ଗଲାଣି, ମୁଁ ଡେରିରେ ବ୍ଲଗ୍ ଅପଲୋଡ଼ କଲି। ତେଣୁ ଯେଉଁମାନେ ବି ବାର୍ଥଡ଼େ ୱିଶ୍ କରିବାକୁ ଚାହୁଁଛନ୍ତି, ବିଲେଟେଡ଼ ହାପି ବାର୍ଥଡ଼େ ୱିଶ୍ କରିଦେବେ, ସେ ବି କମେଣ୍ଟ ପଢ଼ିକି ଟିକେ ଖୁସି ହେଇଯିବ। ଆଉ ମୁଁ ଏଠି ଗୋଟେ ଶୁଖିଲା ନ୍ୟୁଟ୍ରିସିୟସ୍ ଫୁଡ଼୍ ବନାଉଥିଲି, ଯେଉଁଟାକି ମୋ ଭାଇକୁ ମୁଁ ଦେଇଛି ସବୁଦିନ ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ। ଏଇଟା ସବୁଦିନ ସକାଳେ ମୁଁ ବି ବ୍ରେକଫାଷ୍ଟରେ ପ୍ରାୟ ଖାଏ, ଆଉ ତାକୁ ବି ଏମିତି ବନେଇକି ଦେଇଦେଲି ଶୁଖିଲା। ସେ ଗୋଟେ ଡବାରେ ରଖିବ ଆଉ ସବୁଦିନ ତାକୁ ରାତିରେ ବତୁରା ଯିବ, ଆଉ ସକାଳେ ଉଠିକି ସେଥିରେ କିଛି ଫ୍ରୁଟ୍ସ କାଟିକି ପକେଇକି ମିଶେଇକି ଖାଇବ। ଏଥିରେ ମେନ୍ ଖାଦ୍ୟ ଅଛି ଓଟ୍ସ, ତା ସାଙ୍ଗରେ ମୁଁ ଆଲମଣ୍ଡ, କାଜୁ, କିସମିସ୍, ଚିଆ ସିଡ଼୍, ଫ୍ଲାକ୍ସସିଡ଼୍ ସବୁକୁ ମିଶେଇକି ଭଲକି ଗୋଳେଇକି ତାକୁ ଗୋଟେ ବଡ଼ ଜାର୍ରେ ଏମିତି ପୂରେଇକି ଗୋଟେ ମେଜରିଂ ସ୍ପୁନ୍ ବି ତାକୁ ଦେଇଛି। ଏଇ ସ୍ପୁନ୍ରେ ଡେଲି ସେ ଗୋଟେ ସ୍ପୁନ୍ ପାଣିରେ ରାତିରେ ବତୁରେଇ ଦେବ, କ୍ଷୀରରେ ବତୁରେଇ ଦେବ ବା ଯଦି କ୍ଷୀର ନଥିବ ପାଣିରେ ବତୁରେଇ ଦେବ, ସକାଳେ ମିଲ୍କ ପାଉଡ଼ର ଆଡ଼୍ କରିକି ବି ଖାଇପାରିବ। ମୋତେ ପର୍ସନାଲି ଏ ଖାଦ୍ୟଟା ସକାଳେ ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ପସନ୍ଦ, କାହିଁକିନା ବିନା କୁକିଂରେ ବହୁତ ବଢ଼ିଆ ଗୋଟେ ହେଲ୍ଦି ଖାଦ୍ୟ ଆମେ ସକାଳୁ ସକାଳୁ ଖାଇପାରିବୁ, ଯେଉଁଥିରେ କି ବହୁତ ପ୍ରକାର ଭିଟାମିନ୍, ପ୍ରୋଟିନ୍ ସବୁ ଅଛି। ତେଣୁ ତାକୁ ବି ଏମିତି ଗୋଟେ ବଡ଼ ଡବାରେ ପୁରା 1.5 କିଲୋ ଓଟ୍ସରେ ବନେଇକି ଦେଇଦେଇଛି। ତାର ଏଇଟା ପ୍ରାୟ ପାଖାପାଖି ମାସେ ଚାଲିଯିବ। ଆପଣମାନେ ବି ଯେଉଁମାନେ ବହୁତ ବ୍ୟସ୍ତ ରହୁଛନ୍ତି, କିଛି ବନେଇକି ସକାଳୁ ସକାଳୁ ଖାଇପାରୁନାହାନ୍ତି, ଏମିତି ଖାଇପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ।